ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲା ଆସିକା ନିକଟ ଜଗଦଳପୁରରେ ଡକାୟତ ଯୋଜନା ବେଳେ ପୋଲିସର ଚଢ଼ାଉ, 6 ଡକାୟତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଆସିକା ଥାନା ନଳବଣ୍ଟାର ଭିକି ଓରଫ ବିକ୍ରମ ମିଶ୍ର, ନୂଆଗାଁର ରାମ ବିଶ୍ୱାଳ, ରାଜା ବିଶ୍ୱାଳ, ଧରାକୋଟ ଥାନା ଅନ୍ତର୍ଗତ ଢଉଗାଁର ଅଲେଖ ନାହକ, ହିଞ୍ଜିଳି ଥାନା ବଇଞ୍ଚବଣିଆର ଗଣେଶ ମୁନି ଏବଂ କବିସୂର୍ଯ୍ୟନଗର ଥାନା ଦେଓଗାଁର ଦୁର୍ଗା ପଲେଇ। ଏମାନଙ୍କଠାରୁ ପୋଲିସ ଏକ ଦେଶୀ ବନ୍ଧୁକ ସହ 2ଟି ଅଫୁଟା ବୋମା, 4ଟି ବାଇକ୍ ଏବଂ 10ଟି ମୋବାଇଲ ସହ ନଗଦ 20,000 ଟଙ୍କା ଜବତ କରିଛି। ଏମାନେ ସମସ୍ତେ ପେସାଦାର ଅପରାଧୀ ବୋଲି କୁହାଯାଉଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ତଦନ୍ତ ସମୟରେ ଏମାନଙ୍କଠାରୁ ସେ ରବରି କେସ୍ରେ ଚୋରି ହୋଇଥିବା ବିଭିନ୍ନ ମୋବାଇଲ ଏବଂ ପାଟ ଦିଗପହଣ୍ଡି କେସ୍ର ଗୋଟେ ଚୋରି ମୋଟରସାଇକେଲ ଯିଏକି ଗଣେଶ ମୁନି ରିକଭର ଥିଲା ବ୍ରହ୍ମପୁରରୁ, ବିକି ଯେଉଁଟାକି ଚୋରି କରିଥିଲେ, ରବରି କରିଥିଲେ ପାଟପୁର ଅଞ୍ଚଳରେ, ସେଠୁ 1 ଲାଖ ପ୍ରାୟ ଆଣିଥିଲେ, ତା ସେୟାର 20,000 ରିକଭର ଥିଲା। ଆମ ଥାନା ଆସ୍କା ଥାନାରେ 39/18, 399, 30, 402 IPC, 25 arms act ଏବଂ 45 ଏସ୍ ଆକ୍ଟରେ କେସ୍ ହେଇକି 6 ଜଣଙ୍କୁ ଫରୱାର୍ଡ଼ କରାଯାଇଛି।
ଗଜପତି ଜିଲ୍ଲା ରାୟଗଡ଼ାରେ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଈଶ୍ୱର ମାଳିକୁ ପୋଲିସ ଗିରଫ କରିଛି। ଗତ 16 ତାରିଖରେ ଈଶ୍ୱର ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୁକ୍ତ ଫେରାର ଥିଲା। ଦୀର୍ଘଦିନ ଧରି ଖୋଳତାଡ଼ ପରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଘଟଣାକୁ ନେଇ ପୂର୍ବରୁ ଈଶ୍ୱରକୁ କନେଷ୍ଟବଳ ପଦବୀରୁ ନିଲମ୍ବିତ କରାଯାଇଥିଲା।
ଏହି ସଂକ୍ରାନ୍ତରେ ରାୟଗଡ଼ା ଥାନାରେ ଗୋଟେ ରେପ୍ କେସ୍ ହେଇଛି ଏବଂ ଆମର ଈଶ୍ୱର ମାଳି ଯିଏ କନଷ୍ଟେବଳ, ତାଙ୍କୁ ଗତକାଲି ବିଜୟୱାଡ଼ାରୁ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯିବ।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ସର୍କଲର ରାଜସ୍ୱ ନିରୀକ୍ଷକ ଦିଲୀପ ପାତ୍ର 1500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ବିଜାତଳା ଗାଁର ସଞ୍ଜୟ କୁମାର ବେହେରା ନାମକ ଜଣେ ଯୁବକ 2 ଡେସିମିଲ ସରକାରୀ ଜମି ଜବରଦଖଲ କରିଥିଲେ। ତେବେ କାଗଜପତ୍ର କରାଇଦେବା ପାଇଁ ଆର୍ଆଇ ଦିଲୀପ ପାତ୍ର 1500 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସଞ୍ଜୟ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିବା ପରେ ଆଜି ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦିଲୀପଙ୍କୁ ଗିରଫ କରିଛି। ମାଲକାନଗିରିରେ ପୁଣି ଏକ ବାଲ୍ୟ ବିବାହକୁ ରୋକିଲା ଚାଇଲ୍ଡ ଲାଇନ୍। ମାଲକାନଗିରି କୋରକୋଣ୍ଡା ବ୍ଲକର MV 52 ଗାଁରେ ଜଣେ ନାବାଳିକାଙ୍କୁ ପାଣ୍ଡ୍ରିପାଣିସ୍ଥିତ MV 92 ଗାଁର ଜଣେ ପୁଅ ସହିତ ବିବାହ କରାଯାଉଥିଲା। ଏ ସମ୍ପର୍କରେ ଖବର ପାଇ ଚାଇଲ୍ଡ ଲାଇନ୍ ବିଭାଗର କର୍ମକର୍ତ୍ତାଙ୍କ ସହ ପୋଲିସ ଗାଁରେ ପହଞ୍ଚି ବିବାହକୁ ରୋକିଥିଲେ। ନାବାଳିକାକୁ ଉଦ୍ଧାର କରି ମାଲକାନଗିରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ତେବେ ଗତ 3 ଦିନରେ 3ଟି ବାଲ୍ୟ ବିବାହକୁ ରୋକାଯାଇଥିବା ବେଳେ ଲୋକଙ୍କୁ ଆହୁରି ସଚେତନ କରିବା ଆବଶ୍ୟକ ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ ଅଧିକାରୀ।
ଗୁମାର ଷ୍ଟାଫ୍ମାନଙ୍କୁ ଇଣ୍ଟିମେସନ୍ ଦେଇଥିଲୁ ଆଉ ସେମାନେ ଆଜି ଆମର ଲଭଲି ବିଶ୍ୱାସ ଆଉ ରୂପେନ୍ଦ୍ର ନାୟକ ଯେଉଁମାନେ MV 52 ଗାଁକୁ ଯାଇଥିଲେ ଆଉ ସେମାନେ ସବୁ ନଥିପତ୍ର ତନଖି କରିବାରୁ ଜାଣିଲେ ଯେ ନାଇଁ, ଝିଅଟିର ବୟସ 16 ବର୍ଷ ହେଉଅଛି ଆଉ ତାର ବାହାଘର ପାଣ୍ଡିପାଣି ପାଖ ଗୋଟେ MV 92 ଗାଁରେ ହେବାକୁ ଅଛି। ତେଣୁ ସେମାନେ ସେ ଝିଅକୁ ରେସ୍କ୍ୟୁ କରିକି ଏଠିକି ଆଣିଛନ୍ତି। ବର୍ତ୍ତମାନ ଆମର ଏଠି ଚାଇଲ୍ଡ ଲାଇନ୍ର ପ୍ରୋସିଜିଓର ସରିଲା, ଆମେ ବର୍ତ୍ତମାନ ତାକୁ CWCରେ ବର୍ତ୍ତମାନ ପ୍ରଡ୍ୟୁସ୍ କରିବୁ ଏବଂ ସେମାନେ ୟାର କେୟାର ପ୍ଲାନ୍ କେମିତି କରିବେ ଆଉ ଝିଅ ପାଇଁ ଯାହା ସେମାନେ ବ୍ୟବସ୍ଥା କରିବେ ସେଠି ସେମାନେ ଚିନ୍ତା କରିକି କରିବେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଲେଜ ନିକଟରେ ଦୁର୍ଘଟଣା। ହାଇୱା ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀ ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ଫାତୁ ଟୁଡୁ। ଘର ପାସନା ଗାଁରେ। ସୂଚନା ଅନୁସାରେ ସେ ନିଜ ଗାଁରୁ ବାଇକ୍ରେ ରାଇରଙ୍ଗପୁରକୁ ଆସୁଥିଲେ। ଏ ସମୟରେ ତାଙ୍କ ଉପରେ ହାଇୱେ ଚଢ଼ିଯାଇଥିଲା। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାଇରଙ୍ଗପୁର ଯଶୀପୁର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପରେ ରାଇରଙ୍ଗପୁର ଡିଏସ୍ପି ଏବଂ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପରିସ୍ଥିତି ଶାନ୍ତ ପଡ଼ିନଥିଲା। କ୍ଷତିପୂରଣ ଦାବିରେ ଲୋକେ ନିଜ ଜିଦ୍ରେ ଅଟଳ ରହିଥିଲେ। ଫେକ୍ ଟିଡିଆର୍ ମାମଲାରେ ଅଭିଯୁକ୍ତ ବଣ୍ଟି ଅଗ୍ରୱାଲଙ୍କ ଜାମିନ ଆବେଦନ ଖାରଜ। ନୂଆପଡ଼ା ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟ ମାମଲାର ବିଚାର କରି ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି। ଫେକ୍ ଟିଡିଆର୍ ମାମଲାରେ ଗତ ନଭେମ୍ବର 15 ତାରିଖରେ ବଣ୍ଟିକୁ ନୂଆପଡ଼ା ପୋଲିସ ହରିୟାଣାରୁ ଗିରଫ କରିଥିଲା।
ନୂଆପଡ଼ା PS case number 131/2017, ତାର ଜାମିନ ଆବେଦନ କରିଥିଲା ବଣ୍ଟି ଅଗ୍ରୱାଲ ଆମର ମାନ୍ୟବର ଜିଲ୍ଲା ଦୌରା ଜଜଙ୍କ ଅଦାଲତରେ। ଆଉ ଜିଲ୍ଲା ଦୌରା ଜଜ୍ ଅସୀମ କୁମାର ଦଲବେହେରା ଉଭୟ ପକ୍ଷର ଶୁଣାଣି ପରେ ତାର ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି। ଶୁଣାଣି ହେଇଛି ଆଉ ବେଲକୁ ମାନ୍ୟବର ଜିଲ୍ଲା ଦୌରା ଜଜ୍ ନାମଞ୍ଜୁର କରିଛନ୍ତି।
ସମ୍ବଲପୁରରେ ଆନ୍ଦୋଳନରତ 108 କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ଦାବି ପୂରଣ ପାଇଁ ରାସ୍ତାରେ ଯାଉଥିବା ଲୋକଙ୍କୁ ଡାକି ସେମାନଙ୍କର ଚୁଟି କାଟିଛନ୍ତି ଆନ୍ଦୋଳନକାରୀ। ପୂର୍ବରୁ ମୁହଁରେ କଳାପଟି ବାନ୍ଧି ସମ୍ବଲପୁର ଜେଲ୍ ଛକ ନିକଟରେ ସମସ୍ତେ ନୀରବ ପ୍ରତିବାଦ କରିଥିଲେ। ତା ପୂର୍ବରୁ ମା ସମଲେଶ୍ୱରୀଙ୍କ ମନ୍ଦିର ପାଚେରୀ ପାଖରେ ଭିକ ମାଗିଥିଲେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଭଦ୍ରକରେ ଗଣଶିକ୍ଷକଙ୍କ ଧାରଣା। ଗଣଶିକ୍ଷକଙ୍କୁ ସହକାରୀ ଶିକ୍ଷକ ଭାବେ ନିୟମିତ କରାଯିବା ଦାବିରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏହି ଧାରଣା ଦିଆଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଗଣଶିକ୍ଷକଙ୍କ ଏହି ଧାରଣାକୁ ପ୍ରାଥମିକ ଶିକ୍ଷକ ସଂଘ ହରିପୁର ଏବଂ କଟକର କାର୍ଯ୍ୟକର୍ତ୍ତାମାନେ ସମର୍ଥନ ଜଣାଇଛନ୍ତି। ବେଆଇନ ଗୋରୁଚାଲାଣକୁ ବଲାଙ୍ଗୀର ବଜରଙ୍ଗ ଦଳ ପକ୍ଷରୁ ବିରୋଧ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଅଭିଯୋଗ ଅନୁସାରେ ବେଆଇନ ଗୋଚାଲାଣ ହେଉଥିବା ନେଇ ଖବର ପାଇବା ପରେ ଗତକାଲି ବଜରଙ୍ଗ ଦଳ ପକ୍ଷରୁ ବଲାଙ୍ଗୀର ଭାଲେର ଛକରେ ବଳଦଙ୍କୁ ଅଟକ ରଖାଯାଇଥିଲା। ପରେ ବଳଦ ଏବଂ ବ୍ୟବସାୟୀଙ୍କୁ ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ତେବେ ସେଠାରେ ପୋଲିସ ମାମଲା ରଖିବାକୁ ମନା କରିବାରୁ କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ପୋଲିସ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଏନେଇ ପୋଲିସ କୌଣସି ମତାମତ ଦେବାକୁ ମନା କରିଦେଇଛି। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣାରେ ଗିରଫ ହୋଇଥିବା ରାଜଶ୍ରୀ କାମିଲାଙ୍କୁ ଆଜି ଜଳେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା ପୋଲିସ। ଅସୁସ୍ଥ ଥିବାରୁ ସେ ବାଲେଶ୍ୱରର ଚିକିତ୍ସିତ ହେଉଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ତାଙ୍କୁ ପୋଲିସ ହସ୍ପିଟାଲରୁ ନେଇ କୋର୍ଟରେ ହାଜର କରାଇଛି। ଆଉ କିଛିଦିନ ଚିକିତ୍ସା ଲାଗି ବିଜେପି ମହିଳା କର୍ମୀ ଅନୁରୋଧ କରିଥିଲେ ମଧ୍ୟ ମେଡିକାଲ ଡିସଚାର୍ଜ ରିପୋର୍ଟ ଅନୁସାରେ ପୋଲିସ ତାଙ୍କୁ ନେଇଯାଇଥିଲା। ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ନାରାବାଜି କରିଥିଲେ।
କିନ୍ତୁ କହିବା କଥା ଯେ ଏ ସରକାରଙ୍କର ପ୍ରେସରରେ ଆଜି ପୋଲିସ ଭାଇ, ଡାକ୍ତରମାନେ ସମସ୍ତେ ନିଜର ଚାକିରିକୁ ବଞ୍ଚେଇବା ଯାଇକି ଗୋଟେ ମହିଳା, ଅସହାୟ ମହିଳାକୁ, ଯିଏକି ସେ ଉଠି ପାରୁନାହିଁ। ଆମ ସାଧାରଣତଃ ଜ୍ୱର ହେଲେ ଆମେ 2 ଦିନ ରେଷ୍ଟ ନେଉଛୁ।
ତ ସେଇ ଡିସଚାର୍ଜ କରିଦେଲା ପରେ ଯେହେତୁ ସେ ଅଲରେଡ଼ି ଆରେଷ୍ଟ ହେଇସାରିଥିଲେ, ଆମ କଷ୍ଟଡିରେ ଥିଲେ, ଆମେ ତାଙ୍କୁ ଜଗିକି ରଖିଥିଲୁ। ଟ୍ରିଟମେଣ୍ଟ ହେଇସାରିଲା ପରେ ଡକ୍ଟର ଯେତେବେଳେ ତାଙ୍କୁ ଡିସଚାର୍ଜ କଲେ ଚିକିତ୍ସାରୁ, ଆମେ ଏବେ ତାଙ୍କୁ ନେଇକି ଆମର କର୍ତ୍ତବ୍ୟ ହେଲା ମାଜିଷ୍ଟ୍ରେଟ୍ ପାଖରେ।
ସେପଟେ ବିଜେପି ଅଭିଯୋଗ କରିଛି, ରାଜଶ୍ରୀ କାମିଲାଙ୍କୁ ବିଜେଡି କର୍ମୀମାନେ ମରଣାନ୍ତକ ଆକ୍ରମଣ କରିବା ସହିତ ଅସଦାଚରଣ କରାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏ ଘଟଣାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କ ପାଖରେ ଦାବି କରାଯାଇଛି।
ମାନେ ବିଭତ୍ସ କରି ସେ ମହିଳାଙ୍କୁ ବାଡ଼େଇଲେ, ବିଧା ଗୋଇଠା ମାରିଲେ, ତାଙ୍କର ଶାଢ଼ୀକୁ ଚିରିଲେ, ବ୍ଲାଉଜ ଚିରିଲେ। ସେଭଳି ସ୍ଥିତିରେ ଗୋଟିଏ ହେଲେ ସିଏ ଯେଉଁ ଅଭିଯୋଗ ପୁଲିସ ତ ନିଜ ତରଫରୁ କଲେ ନାହିଁ, ତାଙ୍କ ନିଜେ ସିଏ ବାଲେଶ୍ୱର ଆଇଜିଙ୍କୁ ଜଣେଇଛନ୍ତି, ତାଙ୍କ ଶ୍ୱଶୁର ମଧ୍ୟ ମେରାଇନ୍ ଥାନା ଭୋଗରାଇରେ ଜଣେଇଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଏ ଅବିଚାର କ'ଣ ପାଇଁ?
ଅଳ୍ପକେ ରକ୍ଷା ପାଇଲେ ପିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୋଡ଼ାପଦର ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି। ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ନିଆଁ ଲାଗି ଯାଇଥିବା ଅନୁମାନ କରାଯାଉଛି। ଖବର ପାଇ କୋମନାରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ବିପଦସଂକୁଳ ଅବସ୍ଥା ଯୋଗୁଁ ଏହି କୁଡ଼ିଆ ଘରେ ପାଠପଢ଼ା ଚାଲିଥିଲା। ବ୍ଲକଗ୍ରାଣ୍ଟ ଶିକ୍ଷା ବ୍ୟବସ୍ଥାକୁ ଉଚ୍ଛେଦ କରି ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନୀତିକୁ ପ୍ରଚଳନ କରିବା ପାଇଁ ସରକାର ଘୋଷଣା କରିଥିଲେ। କିନ୍ତୁ ଶିକ୍ଷକ ଓ କର୍ମଚାରୀମାନେ ବାଧ୍ୟତାମୂଳକ ସତ୍ୟପାଠ ଦାଖଲ ପାଇଁ ସରକାର ଏକ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ସେହି ସତ୍ୟପାଠ ଅଗଣତାନ୍ତ୍ରିକ ଏବଂ ନିୟମ ବିରୁଦ୍ଧ ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ପୁରୀ ଜିଲ୍ଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମହାସଂଘ ମିଳିତ ମଞ୍ଚର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସରକାର ବ୍ଲକ ଗ୍ରାଣ୍ଟ ଉଠାଇବା ପାଇଁ ରାଜି ହୋଇଥିଲେ। ଅଗଣତାନ୍ତ୍ରିକ ଉପାୟରେ ସେଇ ଗ୍ରାଣ୍ଟ ପଲିସିଟା ଡିକ୍ଲେୟାର କଲେ। ସେଥିରେ ଏକ ସତ୍ୟପାଠ ଦେବା ପାଇଁ ସରକାର ବିଧି ବ୍ୟବସ୍ଥା ରଖିଛନ୍ତି, ଯେଉଁ ସତ୍ୟପାଠ କି ଅତ୍ୟନ୍ତ ଅଗଣତାନ୍ତ୍ରିକ। ଆମେ ସେ ସତ୍ୟପାଠକୁ ଉଠାଇବା ପାଇଁ ଏ ଆନ୍ଦୋଳନ ଜାରି ରଖିଛୁ।
ଆଦିବାସୀ ଏବଂ ଓଡ଼ିଶା ସମୁଦ୍ର କୂଳରେ ରହୁଥିବା ଧୀବରମାନଙ୍କ ପୁଅ ଝିଅ ଚେନ୍ନାଇରେ ୟାଚିଂ ପ୍ରଶିକ୍ଷଣ ନେବେ। ଏଥିପାଇଁ 12 ଜଣଙ୍କୁ ମନୋନୀତ କରାଯାଇଛି। ସେମାନଙ୍କୁ ଏହି ସୁଯୋଗ ଦେଇଛି ୟାଚିଂ ଆସୋସିଏସନ୍ ଅଫ୍ ଇଣ୍ଡିଆ। ଫେବୃଆରୀ 6 ତାରିଖରୁ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ୟାଚିଂ ଅଲିମ୍ପିକ୍ସ କ୍ରୀଡ଼ା ହୋଇଥିବାରୁ ଆଗାମୀ ଦିନରେ ଏହି କ୍ରୀଡ଼ାରେ ଓଡ଼ିଶାରୁ ଅନେକ ଯୁବକ ଯୁବତୀ ସାମିଲ ହୋଇପାରିବେ ବୋଲି ୟାଚିଂ ଆସୋସିଏସନ୍ ଅଫ୍ ଓଡ଼ିଶାର ସମ୍ପାଦକ ସବୀର ବକ୍ସ କହିଛନ୍ତି।
ମୁଁ ଯେଉଁଟା ଖେଳୁଛି wind surfing first time represent କରିଥିଲି। ପୁଣି ଆଉ ଗୋଟେ ନୂଆ ଖେଳ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛୁ, ଯେଉଁଟା ସେଲିଂ। ସେଇଟା ଦୁଇ ଜଣ ବସିବା, ଦୁଇ ଜଣ ପାର୍ଟନର ବସିବାକୁ ପଡ଼େ। ଏଇଟା ସିଙ୍ଗଲ ଗେମ୍ ନୁହଁ, ଜଣେ ଚଲେଇ ପାରିବନି, ଦୁଇ ଜଣ ଚଲେଇବାକୁ ପଡ଼େ। ଆଉ ଯେଉଁଟାକି ଆଉ ଗୋଟେ ଖୁସିର ଖବର ଯେ ଗୋଟେ ଝିଅ ବି ମୋତେ ଦେଖିକି ଆସିଛି ଆଉ।
ପିଲାମାନଙ୍କ ପରଫର୍ମାନ୍ସରୁ ଖୁସି ହେଇ ଓଡ଼ିଶାର ପିଲାମାନେ ୱିଣ୍ଡ ସର୍ଫିଂରେ ବହୁତ ଭଲ କରି ଆସିଛନ୍ତି ଏବଂ ମନସ୍ୱିନୀ ମହାରଣା, ମହେଶ ରାଓ, ଶେଖର ରାଓ ଏବଂ ଦିଲେଶ ରାଓ ଏ ପିଲାମାନଙ୍କର ପରଫର୍ମାନ୍ସରେ ଖୁସି ହେଇ ୟଟିଂ ଆସୋସିଏସନ୍ ଅଫ୍ ଇଣ୍ଡିଆ ନିଜ ତରଫରୁ ଗୋଟେ ଇନଭିଟେସନ୍ ପଠାଇଛି ଆମ ପାଖକୁ ଏବଂ ଆମେ 6 ତାରିଖ ଦିନ ଆମର 12 ଜଣ ପିଲାଙ୍କୁ ନେଇକି ଗୋଟେ ଟିମ୍କୁ ଆମେ ଯାଉଛୁ।
ଆସନ୍ତା 8 ତାରିଖରୁ ଆରମ୍ଭ ହେଉଛି ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ମହୋତ୍ସବ। କଟକ, କଳାହାଣ୍ଡି ଏବଂ କେନ୍ଦୁଝରରେ ଜୁନିୟର ଏବଂ ସବ୍ ଜୁନିୟର ଫୁଟବଲ ପ୍ରତିଯୋଗିତା ହେବ। ସେପରି ବାଲେଶ୍ୱରରେ ଖୋଖୋ, ମୟୂରଭଞ୍ଜରେ କବାଡ଼ି, କୋରାପୁଟରେ ଭଲିବଲ ଏବଂ ସୁନ୍ଦରଗଡ଼ରେ ହକି ପ୍ରତିଯୋଗିତା ହେବ। ଏହି ପ୍ରତିଯୋଗିତାର ସମସ୍ତ ଫାଇନାଲ ମ୍ୟାଚ୍ ଭୁବନେଶ୍ୱରରେ ଏପ୍ରିଲ ମାସରେ ହେବ ବୋଲି କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି।
ଫାଇନାଲ ମ୍ୟାଚ୍ ଗୁଡ଼ା ଯେଉଁ ଟିମ୍ ଇଭେଣ୍ଟସର ରହିବ ଏବଂ ଆଥଲେଟିକ୍ସ, ଆର୍ଚେରୀର ଅଲ୍ ଇଭେଣ୍ଟସ୍ ଏବଂ ଫାଇନାଲ ଇଭେଣ୍ଟସ୍ ଏଇ ଯେଉଁ ଗୁଡ଼ା ଆମେ କରିବୁ ଏବେ 9ରୁ 13, ସେଇ ଫାଇନାଲ ଇଭେଣ୍ଟସ୍ ଗୁଡ଼ା ମଧ୍ୟ ଆମେ ଏପ୍ରିଲ ମାସରେ କରିବୁ।
ଜୟପୁର ଅରବିନ୍ଦ ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ବିଆଇ ବଜାର ଶାଖାର ମୁଖ୍ୟ ପ୍ରବନ୍ଧକ ଭାରତ ଭୂଷଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ଇନ୍ଦିରା ମେମୋରିଆଲ କଲେଜର ଦ୍ୱାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର ଭାରତୀ ଦେବୀ, ଡିଏଲ୍ଏସ୍ସି ଶଙ୍କର ପ୍ରସାଦ ବକ୍ସି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇଥିଲା। ଭଦ୍ରକ ବହୁଦରଡ଼ା ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିଲେ। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡା, ସଂଗଠକ ଅସିତ ପଟ୍ଟନାୟକ, ଭଦ୍ରକ ବ୍ଲକ ଶିକ୍ଷାଧିକାରୀ ସୋମନାଥ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ମରଣିକା ଜ୍ଞାନଶ୍ରୀଙ୍କୁ ଉନ୍ମୋଚନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦାଣ୍ଡବୋସରେ ରଘୁନାଥ ମୁର୍ମୁଙ୍କ ଗୁରୁଦର୍ଶନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ସାନନ୍ଦ ମାରାଞ୍ଜି ଏବଂ ଟାଟା ଷ୍ଟିଲ୍ ଟ୍ରାଇବାଲ କଲଚର ସୋସାଇଟିର ଅଧିକାରୀ ଜିରାନ ଟୋପନୋ ଯୋଗ ଦେଇଥିଲେ। ଏହି ଅବସରରେ ରଘୁନାଥ ମୁର୍ମୁଙ୍କୁ ସଭାସ୍ଥଳରେ ପୂଜାର୍ଚ୍ଚନା କରାଯିବା ସହ ସାନ୍ତାଳୀ ଧର୍ମଗ୍ରନ୍ଥ ହିତାଲର ପାଠ କରାଯାଇଥିଲା। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ଏସ୍ସିବି ମେଡିକାଲ ଶିଶୁ ବଦଳ ଅଭିଯୋଗ ଘଟଣାରେ ଡିଏନ୍ଏ ଟେଷ୍ଟ ପାଇଁ ଅଭିଯୋଗକାରୀ ଦମ୍ପତି ଏବଂ ଶିଶୁକନ୍ୟାଙ୍କ ରକ୍ତ ନମୁନା ସଂଗ୍ରହ ହେଉଛି। ମଙ୍ଗଳବାଗ ପୋଲିସ ଉପସ୍ଥିତିରେ ଏହି ରକ୍ତ ନମୁନା ସଂଗ୍ରହ ହେଉଛି। ସଦର ଏସ୍ଡିଜେଏମ୍ କୋର୍ଟରେ ରକ୍ତ ନମୁନା ଦିଆଯିବ। ଏହାପରେ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ ନମୁନା। ଗତ 26 ତାରିଖରେ ଯାଜପୁର ଜିଲ୍ଲାର ପ୍ରହ୍ଲାଦ ମହାପାତ୍ରଙ୍କ ସ୍ତ୍ରୀ ଏକ ସନ୍ତାନ ପ୍ରସବ କରିଥିଲେ। ତାଙ୍କୁ ଶିଶୁକନ୍ୟା ହସ୍ତାନ୍ତର କରିବା ପରେ ସେ ନେବାକୁ ରାଜି ହୋଇନଥିଲେ। ଶିଶୁକନ୍ୟା ତାଙ୍କର ନୁହେଁ ବୋଲି ଅଡ଼ି ବସିବା ସହ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଥିଲେ। 28 ତାରିଖରେ ଏନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ପରେ ଡିଏନ୍ଏ ଟେଷ୍ଟ ପାଇଁ ଅନୁମତି ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ।
ତ ଯେତିକି ସନ୍ଦେହ ଥିଲା, DNA test ପରେ ମୁଁ କ୍ଲିଅର୍ ହେବି। ତ ମୁଁ କ୍ଲିଅର୍ ହେବା ପାଇଁ DNA test ପାଇଁ FIR ଦେଇଥିଲି। ଆଉ ମୋତେ ଇଆଡ଼ୁ ସିଆଡ଼ୁ ଦେଖିଲେ ମୋତେ କାହିଁ ସନ୍ଦେହ ଦୂର ହେବା ପାଇଁ ମୁଁ DNA test ପାଇଁ ଦେଇ, DNA test ଆସିଲେ ମୁଁ କ୍ଲିଅର୍ ହେଲେ ମୁଁ ମୋ ସେ ପିଲାକୁ ନେବି। ଆଉ।
ସେଟାକୁ ଆଜି ପ୍ୟାକିଂ କରିକି ଆଜି ଆମେ ଏଫଏସଏଲ୍କୁ ଏକ୍ଜାମିନେସନ୍ ପାଇଁ ପଠାଇ ଦେଉଛୁ। ଆଉ ଚେଷ୍ଟା କରିବୁ ଟିକେ କ୍ୱିକେଷ୍ଟ ୱେରେ ତାର DNA ରିପୋର୍ଟଟା ପାଇବା ପାଇଁ। ରିପୋର୍ଟ ପାଇସାରିଲା ପରେ କନଫର୍ମେସନ୍ ହେବ ତାର ଏଇ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ କିଏ ଅଛନ୍ତି। ତାପରେ CWCକି ଇଣ୍ଟିମେସନ୍ ଦେଲା ପରେ CWC ଦ୍ୱାରା ହ୍ୟାଣ୍ଡ ଓଭର କରାଯିବ।
ଶ୍ରୀମନ୍ଦିର ପ୍ରଶାସନର ନୀଳାଚଳ ଭକ୍ତ ନିବାସ ଏବଂ ଗୁଣ୍ଡିଚା ଭକ୍ତ ନିବାସ ନାଁରେ ଠକେଇ। ଏହି ଦୁଇଟି ଭକ୍ତ ନିବାସରେ ଅନଲାଇନ୍ ବୁକିଂ ବ୍ୟବସ୍ଥା ଅଛି, କିନ୍ତୁ ୱେବସାଇଟ୍ରେ ଏହି ଦୁଇ ଯାତ୍ରୀ ନିବାସର ଫଟୋ ସ୍ଥାନିତ କରି ଭକ୍ତଙ୍କୁ ଠକାଯାଉଛି। ଠିକଣାରେ ଦୁଇଟି ଫୋନ୍ ନମ୍ବର ଦିଆଯାଇଛି, ଯାହାକି ପ୍ରକୃତରେ ନୀଳାଚଳ ଭକ୍ତ ନିବାସ କିମ୍ବା ଗୁଣ୍ଡିଚା ଭକ୍ତ ନିବାସର ନୁହେଁ। ନକଲି ଆକାଉଣ୍ଟ ଯୋଡ଼ି ଅନଲାଇନରେ ଟଙ୍କା ପଇଠ କରିବାକୁ ଭକ୍ତଙ୍କୁ କୁହାଯାଉଛି। ଭକ୍ତମାନେ ବୁକିଂ କରିବା ପରେ ଯେତେବେଳେ ନୀଳାଚଳ ଭକ୍ତ ନିବାସ କି ଗୁଣ୍ଡିଚା ଭକ୍ତ ନିବାସକୁ ଆସୁଛନ୍ତି, ସେମାନେ ଜାଣୁଛନ୍ତି ରୁମ୍ ବୁକିଂ ହୋଇନାହିଁ। ଶ୍ରୀମନ୍ଦିର ପ୍ରଶାସନର ନଜରକୁ ଆସିବା ପରେ ପୁରୀ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ପୁଣି ବର୍ଷିଲେ ବୈଜୟନ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଣ୍ଡରାରେ ପାଣି ଟାଙ୍କି ଲୋକାର୍ପଣ ଅବସରରେ ବର୍ଷିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, କେନ୍ଦ୍ରାପଡ଼ାରେ ଚାଲିଥିବା ପ୍ରଗତିକୁ କିଛି ଲୋକ ବାଧା ଦେବାକୁ ଚାହୁଁଥିଲେ, ଖୋଲାଖୋଲି ଧମକ ଦେଇ ବାଧା ସୃଷ୍ଟି କରିବାକୁ ଚାହୁଁଥିଲେ। ସେତେବେଳେ ମୋ ପାଖରେ ଦୁଇଟି ପ୍ରକଳ୍ପ ଥିଲା। ଅଣଓଡ଼ିଆ ଅଫିସରଙ୍କ ଚାପରେ ମୁଣ୍ଡ ନୋଇ ଚୁପ୍ ରହିବି କିମ୍ବା ଆମ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ମୁଣ୍ଡ ଟେକି ରହିବି। ସେ କହିଛନ୍ତି, ଏବେ ଦେଖନ୍ତୁ କିଏ ପିଇବା ପାଣି ଦେଉଛି ଆଉ କିଏ ଅଟକାଇବାକୁ ଚାହୁଁଥିଲା। ଲୋକଙ୍କୁ ପିଇବା ପାଣି ଦେବା ପାଇଁ ଯଦି ଦୋଷ, ତେବେ ମୁଁ ଦୋଷୀ। ମୋ ପ୍ରତି ଅନ୍ୟାୟକୁ ସାମ୍ନା କରିବାକୁ ଆପଣଙ୍କ ସ୍ନେହ ସାହସ ଦେଇଛି। ଏବେ ପୁଣି ମୋ କାମରେ ମାତି ଯାଇଛି। ମୋ ଆଦର୍ଶ ବିଜୟବାବୁ ସର୍ବଦା ଅପ୍ରିୟ ସତ୍ୟ କହୁଥିଲେ, ଆଜି ପ୍ରମାଣ ହୋଇଛି ଅପ୍ରିୟ ସତ୍ୟ କହିଲେ ଅସୁବିଧା। ଏବେ ଓଡ଼ିଶାରେ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ଉପୁଜୁଛି, ଆମେ ତାକୁ ସହିବାନି। ମୋତେ କେନ୍ଦ୍ରାପଡ଼ାରୁ କେହି ବାହାର କରିପାରିବେନି ବୋଲି କହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଅଣ୍ଡାମାଡ଼ ପ୍ରସଙ୍ଗରେ ନିଜ ମତ ସ୍ପଷ୍ଟ କରିଛନ୍ତି ବୈଜୟନ୍ତ। ସେ କହିଛନ୍ତି, ଅଣ୍ଡାମାଡ଼କୁ ମୁଁ ସମର୍ଥନ କରୁନି, ଆଖିରେ ବାଜିପାରେ, ତେବେ ମହିଳା କେଉଁ ପରିସ୍ଥିତିରେ ପକାଇଲେ ତାହା ଦେଖିବା କଥା।
ତା ବୋଲି ତାଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ସହ ମାଡ଼ ମରାଯିବ ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ମୋ ଉପରେ ମଧ୍ୟ ଏଠାରେ ଆକ୍ରମଣ ସହ ଅଣ୍ଡାମାଡ଼ ହୋଇଥିଲା। 4 ମାସ ଯାଏ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ମୋ କ୍ଷେତ୍ରରେ କାହା ଉପରେ ହତ୍ୟା ଉଦ୍ୟମ ଲାଗିନଥିଲା। ଏସବୁକୁ ହିପୋକ୍ରାସି ବୋଲି କହିଲେ ସାଂସଦ ବୈଜୟନ୍ତ ପଣ୍ଡା। ଯଦି ଅଣ୍ଡାମାଡ଼କୁ ନିନ୍ଦା କରିବା, ତେବେ ସବୁ ଅଣ୍ଡାମାଡ଼କୁ ନିନ୍ଦା କରିବା।
ଆପଣମାନେ ଜାଣିଛନ୍ତି ଗତ 2-3 ସପ୍ତାହର ଯାହା ସବୁ ଘଟଣା, ମୁଁ ମୋର ଚୁପଚାପ କାମରେ ଲାଗିଥିଲି। ଏଇଭଳି ଅନ୍ୟ ସାଂସଦ ପାଣ୍ଠିର ପିଇବା ପାଣି ପ୍ରକଳ୍ପର ରିଭ୍ୟୁ କରିବା ପାଇଁ, କନଷ୍ଟ୍ରକ୍ସନ୍ କେମିତି ଆଗେଇବ ତାର ଉଦ୍ଘାଟନ କରିବା ପାଇଁ ଯେଉଁ ପ୍ରକାର ଗଣ୍ଡଗୋଳ ହେଲା, କିଛି ଲୋକ ମିଡ଼ିଆ ମାଧ୍ୟମରେ ଧମକା ଧମକି ଦେଇଥିଲେ, ମୁଁ ତା ବିରୋଧରେ କହିଥିଲି ଏବଂ ତାର ଫଳାଫଳ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏଟା ପବ୍ଲିକରେ ବି କହିଥିଲି, ମିଡ଼ିଆକୁ ବି କହିଥିଲି ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଥିଲା, ସେଇ ଷଡ଼ଯନ୍ତ୍ରଟି ସଫଳ ହେଇଛି।
ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।